ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ଓ ମୋ ଓଡ଼ିଶା ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ପଦ୍ମପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିବା ବେଳେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ରାୟଗଡ଼ା ଛାତ୍ର ଜନତା ଦଳ ସଭାପତି ବିଷ୍ଣୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରକୁ ପଦ୍ମପୁର ବିଜେଡି ସଭାପତି ମଣ୍ଟୁ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ରଘୁନନ୍ଦନ ନାୟକ, ବ୍ରଜ ସାହୁ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ପରିଚାଳନା କରିଥିଲେ। କୌଣସି ରୋଗୀ ରକ୍ତର ଅଭାବରୁ ମୃତ୍ୟୁ ମୁଖରେ ଯେମିତି ନ ପଡ଼ନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଉପସ୍ଥିତ ଅତିଥିଗଣ କହିଥିଲେ। ଏଥିରେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ମହମ୍ମଦ ମାଜିଦ ଓ ତାଙ୍କ ଟିମ୍ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମ ପଦ୍ମପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ରକ୍ତ ବିନା ମୃତ୍ୟୁ ମୁଖରେ ନ ପଡ଼ିବେ ଏବଂ ସେମାନେ କେମିତି ବଞ୍ଚିବେ, ସେଥିପାଇଁ ତାଙ୍କର ନିର୍ଦ୍ଦେଶରେ ଏ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଆମେ ବ୍ଲଡ଼ ଡୋନେସନ୍ କାମ କାର୍ଯ୍ୟ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ 63 ୟୁନିଟ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆହୁରି 70 ପାଖାପାଖି ହେବ ବୋଲି ଆମେ ବିଶ୍ୱାସ କରୁଛୁ।